ଓଡ଼ିଶା ସମେତ 8 ରାଜ୍ୟର ଲୋକସଭା ପ୍ରାର୍ଥୀ ଚୟନ କସରତ। ଦିଲ୍ଲୀରେ କାଲି ବିଳମ୍ବିତ ରାତିରେ ସରିଲା ବିଜେପି କୋର କମିଟି ବୈଠକ। ଆଜି ପୁଣି ଓଡ଼ିଶା ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ ବୋଲି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସୂଚନା। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବାକୁ ଆସନ୍ତାକାଲି ବସିପାରେ ବିଜେପିର ସିଇସି ବୈଠକ। ବାଲେଶ୍ୱର ଜିଲ୍ଲା ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଞ୍ଚଳରେ ବନ କର୍ମଚାରୀ ଶିକାରୀ ମୁହାଁମୁହିଁ। ବନ କର୍ମଚାରୀଙ୍କୁ ଶିକାରୀଙ୍କ ଗୁଳିମାଡ଼। ଗୁଳିରେ 3 ବନ କର୍ମଚାରୀ ଆହତ, 2 ଜଣ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। 2 ଶିକାରୀଙ୍କୁ ଗିରଫ କରିଛି କୁଲଡିଆ ବନ ବିଭାଗ। ପିଲା ଚୋରି ସନ୍ଦେହରେ 3 ଯୁବକଙ୍କୁ ନିସ୍ତୁକ ମାଡ଼। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୁବକଙ୍କୁ ସ୍ଥାନୀୟ ଲୋକେ ଲହୁଲୁହାଣ କରିବାର ଭିଡିଓ ଭାଇରାଲ। ଏକାଧିକ ଘଟଣା ନଜରକୁ ଆସିବା ପରେ ଉଦ୍ବେଗ ପ୍ରକାଶ କଲେ ପୁରୀ ଏସ୍ପି। ଆଇନ ହାତକୁ ନ ନେଇ ପୋଲିସକୁ ଖବର ଦେବା ପାଇଁ ସୋସିଆଲ ମିଡିଆରେ ଜନସାଧାରଣଙ୍କୁ କଲେ ଅପିଲ। ଚଳନ୍ତା ବସ୍ରେ ଅଚାନକ ଅସୁସ୍ଥ ହେଲେ ଡ୍ରାଇଭର। ଆଠଗଡ଼ ଖୁଣ୍ଟୁଣିରେ ଲୁହା ବାଡ଼ ଭାଙ୍ଗି ରାସ୍ତା କଡ଼କୁ ଖସିଲା ବସ୍। ଭୁବନେଶ୍ୱରରୁ କୁଚିଣ୍ଡା ଯାଉଥିବା ମା ଭୁବନେଶ୍ୱରୀ ବସ୍ ଦୁର୍ଘଟଣାଗ୍ରସ୍ତ। ନିଶ୍ଚିତ ବିପଦ ମୁହଁରୁ ଅଳ୍ପକେ ବର୍ତ୍ତିଲେ 30 ଅଧିକ ଯାତ୍ରୀ। ଆଠଗଡ଼ ହସ୍ପିଟାଲରେ ଚାଲିଛି ଡ୍ରାଇଭରଙ୍କର ଚିକିତ୍ସା। ଜୀବନ ନେଇଗଲା ରିଲ୍ ନିଶା। ରେଳଧାରଣାରେ ରିଲ୍ସ ବନାଉଥିବା ବେଳେ ପଛରୁ ଧକ୍କା ଦେଲା ନୀଳାଚଳ ଏକ୍ସପ୍ରେସ୍। ସୋର ସବିରା ରେଳ ଷ୍ଟେସନ ନିକଟରେ ଅଘଟଣ। ଭଦ୍ରକର ଯୁବ ଯାତ୍ରା କଳାକାର ଅକ୍ଷୟ ପାତ୍ର ମୃତ। ସାଙ୍ଗରେ ଥିବା ଅନ୍ୟ ଯୁବକମାନେ ଚମ୍ପଟ। ମୃତଦେହ ଜବତ କରି ଘଟଣାର ତଦନ୍ତ କରୁଛି ଆରପିଏଫ୍। ଟ୍ରାଫିକ୍ ପୋଷ୍ଟ ରେଡ୍ ସିଗ୍ନାଲକୁ ସାବଧାନ। ରାଜଧାନୀରେ ରେଡ୍ ସିଗ୍ନାଲ ଡେଇଁଲେ ଆଉ ତ୍ରାହି ନାହିଁ। 3 ମାସ ଯାଏଁ ଡ୍ରାଇଭିଂ ଲାଇସେନ୍ସ ବାତିଲ ସହ ସିଧା କରାଯିବ କୋର୍ଟ ଚାଲାଣ। ଚେତାଇଲେ ଭୁବନେଶ୍ୱର ଟ୍ରାଫିକ୍ ଡିସିପି। ଅଭ୍ୟାସଗତ ଅମାନିଆଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଅଭିଯାନ। ବଦଳିଲା ପାଗର ମିଜାଜ। କିଛି ଦିନର ତାତି ପରେ ରାଜ୍ୟରେ ଖସିଛି ପାରଦ। ଆଜି 12 ଜିଲ୍ଲା ଓ ଆସନ୍ତାକାଲି 4 ଜିଲ୍ଲାକୁ କାଳ ବୈଶାଖୀ ଆଲର୍ଟ। ଜୋର ପବନ ବହିବା ସହ ହୋଇପାରେ ବର୍ଷା ଓ କୁଆପଥର ମାଡ଼। ସେପଟେ ଗ୍ରୀଷ୍ମ ପ୍ରବାହ ନେଇ ଜିଲ୍ଲାପାଳମାନଙ୍କୁ ସତର୍କ କଲେ ଏସ୍ଆର୍ସି।